ଦାଢ଼ିକୁ ଟିକେ ସ୍ପର୍ଶ କରିବିନି କହିକି ଆମ ସେଲୁନ ଭାଇ ଜଣକ ଏମିତି କଣ ଖୁରଟା ଚଲେଇଲେ ଯେ ମୋର ଅଧା ଦାଢ଼ି ପୁରା ଭାରତରୁ ପାକିସ୍ତାନ ହେଇଗଲା। ତ ବାଧ୍ୟରେ ମତେ ସବୁ ଚାଞ୍ଚିବାକୁ ପଡିଲା। ଆଜି ମୁଁ ପୁରା ହାଲକେଇ ଟିକେ ଭୋର ସକାଳୁ ଉଠି ଦାନ୍ତଟା ମଜାମଜି କଲା ପରେ ମୁଁ ପହଞ୍ଚି ଯାଇଥିଲି ଆମ ବାଥରୁମରେ। ଯେହେତୁ ମୁଁ ଗୋଟେ ବାଥରୁମ ସିଙ୍ଗର ନା, ଟିକେ ସକାଳୁ ଗୀତ ନହେଲେ କଣ ହବ? ସେଥିପାଇଁ ଦୀପଦ ଗୀତ ଗାଇ ମୋର ହେଇଥାଏ ଦିନର ଆରମ୍ଭ। ଆଉ ବାଥରୁମରେ ଗୀତଟା ଗାଇ ସାରିବା ପରେ ମୁଁ ଆସି ମୋ ବଗଲି ବାଳକୁ ସାଇଜ କଲା ପରେ ମୋ ବଗଲି ଦାଢ଼ିକି ବି ଟିକେ ସାଇଜ କରିଥିଲି। ଯେବେଠୁ ଦେଖିଛି ଏଇ ସେଣ୍ଟଟା ଲଗେଇଲେ ଝିଅମାନେ କୁଆଡ଼େ ଟାଣି ହେଇକି ଆସନ୍ତି, ସେଥିପାଇଁ ମୋର ଭେଣ୍ଡି ପରି ନାଳୁଆ ମନ ଟିକେ ଏଇ ସେଣ୍ଟଟା ଲଗେଇବା ଲାଗି କରିଛି। ଆଉ ମୁଁ ଏପଟେ ଟିକେ ଚିକନ ଚାକନ ହେଲା ବେଳକୁ ମୋର ବିଲକୁଲ ବି ମନେ ନାହିଁ କି ମୋ ପରି ଭୋକିଲା ଆଉ ବି କିଏ ଅଛନ୍ତି। ତ ତାଙ୍କୁ ଆଗ ବ୍ରେକଫାଷ୍ଟଟା କରାଇବା ନିହାତି ଦରକାର। ଆଉ ମୁଁ ସକାଳୁ ଜଳଖିଆ କଣ କରିବି, ଆସି ଦିନ 11ଟା ହେଲାଣି, ସେଥିପାଇଁ ସିଧା ପଖାଳ ଖିଆ। ଆଉ ତାପରେ ଟିକେ ସମୟ ବାହାର କରି ମୁଁ ଯାଇଥିଲି ଟିକେ ଦାଢି ସେଭ୍ କରିବା ପାଇଁ। ହେଲେ ଭାଇ ଆମର ଅନ୍ଧାରରେ ଏମିତି ଖୁର ଚଲେଇବି, ମୁଁ ବା କଣ ଜାଣିଛି, ଅବସ୍ଥା ମୋର ସିଧା ଏମିତି। ଆଉ କମେଣ୍ଟରେ ଜଣେଇବାକୁ ବିଲକୁଲ ଭୁଲିବେନି କି ବିନା ଦାଢିରେ ଭଲ ଲାଗୁଛି ନା ଦାଢି ରଖିଲେ ଭଲ।